Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start friends. ବର୍ତ୍ତମାନ ଚାଲନ୍ତୁ ଦେଖିବା ରିସୁ ମାନେ ଭଣଜା କ'ଣ କରୁଛନ୍ତି। ତ ଦେଖନ୍ତୁ, ସେ ତାଙ୍କର ପୁରା ନଟଖଟି ବୁଦ୍ଧି ପୁରା ଲାଗି ରହିଛି। ଆଉ ଦେଖନ୍ତୁ, ସେ ଗୋଟେ ବାଛୁରୀଟାକୁ କେମିତି ପୁରା ଗେଲ କରୁଛନ୍ତି ଆଉ କିସ୍ କରୁଛନ୍ତି, ତା ସହିତ ଖେଳୁଛନ୍ତି। ଆଉ ଦେଖନ୍ତୁ, ପୁରା କେତେ ପୁରା ଛୋଟବେଳେ ମାନେ କିଛି ବି ଡରୁନାହାନ୍ତି। ଦେଖନ୍ତୁ, ତାଠି ପୁରା ଗୋଡ଼ ଫୋଡ଼ ରଖି ଦେଉଛନ୍ତି, ତ ସିଏ ବି କିଛି ବି କରୁନି। ସେ ବି ଜାଣିଛି ପୁରା ଦୁଇ ଜଣ ଦୁଇ ସାଙ୍ଗ ଆଉ ଯେମିତି ପୁରା ସେମିତି ବିହେଭ୍ କରୁଛନ୍ତି। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ବି ପୁରା ବାଛୁରୀଟା ହେଇଛି। ଦେଖନ୍ତୁ, ତାକୁ କେମିତି ପୁରା ଚାଟୁଛି ସିଏ, ତଥାପି କିଛି ନାହିଁ, ତା ପୁରା ପାଖରେ ପୁରା ଛିଡ଼ା ହେଇଛନ୍ତି। ଆଉ ରିଷୁ ଭଜା ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ପୁରା ଟୋଟାଲି ହିଁ ଡରୁନାହାନ୍ତି। ଦେଖନ୍ତୁ, ସିଏ ଆମକୁ ଆକ୍ଚୁଆଲି ଆମେ ମୋତେ ଭୟ ଲାଗେ, ବଟ୍ ତାଙ୍କୁ ଦେଖନ୍ତୁ କିଛି ବି ଭୟ ଲାଗୁନି। ଓହୋ, ଏଇ ଦେଖନ୍ତୁ କେତେ ଦୁଷ୍ଟ ପିଲା। ଦେଖନ୍ତୁ ଦେଖନ୍ତୁ, କେଉଁଠି ଯାଇନା ରଖୁଛନ୍ତି। ସିଏ ବି ଆକ୍ଚୁଆଲି ଜାଣୁଛି, ସେ ବାଛୁରୀର ମା ବି ତାକୁ ବି କିଛି କହୁନି।
ହେଇ, ଗୁଡ଼ରେ କାହିଁ ତାକୁ ମାରୁଛ? ଛୁଆମାନେ। ରିସୁ, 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 ଧର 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 ତ, ଧର ତ, ଧର ତ, ଧର ତ ଦେଖି। ହଁ, ଧର ଦେଖି।
ଘାସ ଦେଇଦେ।
ଘାସ ଦେଇଦେ। ଏ ପେଜ ନାଇଁ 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 ନାଇଁ, ଥାଉ ଥାଉ। ହଁ। ଏଇ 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 ଏଇ।
ନାଇଁ ଢାଲ ତଳେ, ନାଇଁ ଢାଲ, ପିଇବା ଗାଇ।
ହେଲା ହେଲା ହେଲା, ସେ ପିଇବା ପିଇବା। ହଁ, ଚାଟି ଦେଲା। ଦେଖି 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 ଦେଖି, ଯ ଯ ଦେଖି। ହେଇ। ଏ ଖୋଲିଦେବେ। ଏ ଏ ଏ, ତାକୁ ଏଇ ଏ ଘାସ ଦେଇଦିଅ ତ ଖାଇବା ଭଞ୍ଜ ଘାସ। ଏ ହଁ।
ପପିଟେ ଦେଇଦେ ତ, ପପିଟେ ଦେଇଦେ।
କାଇଁ ଚାଲ, ଦୁଷ୍ଟ ହଉଛନ୍ତି ହେଇ।
ରହ ରହ, ଭିଡ଼ ମାର।
ରିସୁ, ତମ ଇଏ ପେଟ କାଇ, ପେଟ କାଇ ଦେଖି, ପେଟ ଟିକେ ଦେଖେଇ ଦିଅ ତ, ପେଟ କାଇ। ଏଇ ଏଇ, ନଙ୍ଗୁ ହଉଛନ୍ତି। ଏଇ ହଁ।
କାନ କାଇ ତୋର ନାକ, ନାକ, ନାକ।
ନାକ କାଇ?
ତୋର ଆଖି, ଆଖି।
ହଁ, ଆଖି। କାନ କାଇ, କାନ?
ପେଟ କାଇ, ପେଟ ତ ପେଟ। ତୋର ଗୁଡ଼ କାଇ? ଆର ତୋର ଚୁଟି, ତୋର ମୁଣ୍ଡ, ତୋର ବେକ, ବେକ କାଇ? ତୋର ଛାତି, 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 ଛାତି କାଇ ଭାଇ? ଦେଖା, ଛାତି ଦେଖା। ତୋର ପିଠି, ତୋର ପିଠି, ତୋ ଆମଟି କାଇ? ଗୁଡ଼ ଆମଟି, ଗୁଡ଼ ଆମଟି କାଇ? ଆମଟି ହାତରେ ଦେଖା, ହାତରେ ଦେଖା। ଗୁଡ଼ ଆମଟି କାଇ? ଗୁଡ଼ ଆମଟି କାଇ?
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 4:30 ପାଖାପାଖି। ତ ମୁଁ ଯାଉଛି ନଦୀ ଆଡ଼େ। ତ ଯାଏ ମୁଁ, ଆପଣ ତ ଜାଣିଛନ୍ତି, ମୁଁ ଟିକେ ବୁଲାବୁଲି କରିକି ଆସେ। ତ ବର୍ତ୍ତମାନ ଯାଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଯେଉଁ ଆପଣ ଯେଉଁମାନେ ତ ଫାଷ୍ଟରୁ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ଜାଣିବେ। ଦେଖନ୍ତୁ କେତେ କପା ପୁରା ଫୁଟିଲାଣି। ତ ଆଗ ହେଇଥିଲା ଜଷ୍ଟ ମାନେ ଗଛରୁ ଜଷ୍ଟ ଷ୍ଟାର୍ଟିଂ ଯେଉଁ ରୁଇଲା ବେଳକୁ ମାନେ କେତେ ମାନେ ବହୁତ ଶୀଘ୍ର ଏଇଟା ହେଇଯାଉଛି। ଆଉ ଦେଖନ୍ତୁ, ପୁରା କେତେ ପୁରା ଶୁଖି ଶୁଖି ରହିଛି କପା ଏଇଟା। ଆଉ କିଛି ଦିନ ପରେ ସବୁ ଯେତେ ଗାଁରୁ ଯେତେ ସବୁ ଅଛନ୍ତି ତ ସ୍ତ୍ରୀ ଲୋକମାନେ, ସେମାନେ ସବୁ ତୋଳିବେ। ତୋଳିକି ତାପରେ ଏଇଟାକୁ କିଲୋ ହିସାବରେ ସେମାନେ ମାନେ ଯେଉଁମାନେ ରୁଇଛନ୍ତି ଗଛ, ତ ତାଙ୍କଠି ଯାଇକିନା ବିକିବେ। ମାନେ ବିକିଲେ ସେମାନେ ବି କିଛି ପଇସା ପାଇବେ ଆଉ ଯାହାର ସେମାନେ ବି ପାଇବେ।
ତ ଦେଖନ୍ତୁ, ଏଇଟା ପୁରା ଟୋଟାଲି ପୁରା ଖାଲି କପା କପା ହେଇଛି। ତ ଏବେ ଜଷ୍ଟ ମାନେ କେତେ ଗୁଡ଼ିଏ ଫୁଟି ଯାଇଛି କପା, ତ କ୍ଲିଅରଲି ଫୁଟି ନୁହେଁ, ଆହୁରି ଟାଇମ୍ ଲାଗିବ ସବୁତକ ହେଲା ଯାଏଁ। ଆହୁରି ଯେମିତି ହେଲେ ମାସେ 2 ମାସ ଲାଗିଯିବ ସବୁତକ କ୍ଲିଅର ମାନେ ଫୁଟିବା ପାଇଁ। ଆଉ ଦେଖନ୍ତୁ, ଏ ସାଇଡ଼୍ଟା ଦେଖନ୍ତୁ କେତେ ପୁରା ଫୁଟି ଯାଇଛି। ଏଇଟା ଅଧା ଫୁଟି ଯାଇଛି, ଆହୁରି ଫୁଟିବ। ପୁରା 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 ଧଳା ପୁରା ଦେଖାଯାଇଥାଏ ଏଇଟା ପୁରା ଟୋଟାଲି ପୁରା। ଆଉ ଦେଖନ୍ତୁ ଏମିତି ପୁରା ହେଇଛି। ଆଉ ଦେଖନ୍ତୁ, ପୁରା ଚାରି ସାଇଡ଼୍ ଦେଖନ୍ତୁ କେମିତି ହେଇଛି। ଟୋଟାଲି ଆମର ପୁରା ଗାଁଟା ସାରା ମାନେ ଗୋଟେ ସାଇଡ଼୍ଟା ପୁରା ପୁରା ଖାଲି କପା ହିଁ କପା ହେଇଯାଇଛି ପୁରା। ଆଉ ଏଇଟା ଆଗ ଯେଉଁ ଥିଲା ନା, ଆଗ ଯେଉଁ ଥିଲା ଏଇଟା ପୁରା ବହୁତ ଗଛ, ମାନେ ଯେଉଁ ପଳସା ଗଛ, ଏମିତି ସବୁ କୁରେଇ ଗଛ, ଏମିତି ସବୁ ପୁରା ଟାଇପ୍ର ହେଇନା, ପୁରା ଜଙ୍ଗଲ ଟାଇପ୍ର ଥିଲା। ଆଉ ଏବେ ଖରା ମାସରେ ଦେଖିବେ ଏଇ ଜାଗାଟାକୁ ପୁରା ପୁରା ଗୋଟେରୁ ଗୋଟେ ବି ଗଛ ରହୁନି। ଆଗକୁ ପୁଣି ଥରେ ଯେଉଁ ହଳ ଧରିକି ପୁଣି ସଫା କରିଦିଅନ୍ତି ନା, ତ ସଫା କରିଦେଇ ସାରିଲା ପରେ ପୁରା ଏଇଟା ପୁରା ପୁରା କ୍ଲିଅର୍ ଦେଖାଯାଇଥାଏ ପୁରା ଏଇଟା। ଆଉ ଏବେ ଫ୍ରେଣ୍ଡସ୍, ଟାଇମ୍ ବି ତ ହେଇଯାଇଛି, ମୁଁ ବର୍ତ୍ତମାନ ଯାଉଛି ନଦୀକୁ ଯାଉଛି। ଚାଲନ୍ତୁ ଯିବା, ନଦୀର ଭ୍ୟୁ ଟିକେ ଦେଖିନା ଆସିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ନଦୀରେ। ଆଉ ଦେଖନ୍ତୁ ନଦୀ, ମାନେ ନଦୀରେ କେତେ ଶାନ୍ତ ପରିବେଶ ହେଇଛି। ତ ଏଇଠିକି ଆସିକି ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ ବସେ, ତ ଆଜି ବି ଆସିଛି ଆଉ ବସିଛି। ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ବି ଏବେ ହେବାକୁ ଲାଗିଛି। ଆଉ ଏଠି ଦେଖନ୍ତୁ, ଏବେ ପୁରା ମାଛମାନେ ପୁରା ଡେଉଥିଲେ, ମାନେ ଡେଉଁଥିଲେ। ତ ଏବେ ମାନେ ମୁଁ ଆସିବାରୁ ଟିକେ ବନ୍ଦ ହେଇଯାଇଛି, ନହେଲେ ଏଇ ପାଖରେ ପୁରା ଡେଉଁଥିଲେ। ଆଉ ଏଠି ଦେଖନ୍ତୁ କେମିତି ପୁରା ସୁନ୍ଦର ଲୁକ୍ ଦେଖନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ଚଢ଼େଇ ବି ଅଛନ୍ତି। ଦେଖିଲେ ତ ମାଛ ଗୁଡ଼ା କେମିତି ଡେଉଁଛନ୍ତି। ଆଉ ଏଠି ଦେଖନ୍ତୁ, ଏପଟ ସାଇଡ଼୍ ମାଛରିଆ ମାନେ ସେମାନେ ମାଛ ବି ମାରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଡେଉଁଛନ୍ତି। ସେ ଯେଉଁ ଧରିଛନ୍ତି ନା ଡଙ୍ଗା ସାଇଡ଼୍ରେ, ସେଇଟା ପୁରା ଆବାଜ ହେଉଛି। ଆଉ ଏଠି ଦେଖନ୍ତୁ, ଚଢ଼େଇରେ ଦୁଇଟା ଚଢ଼େଇ ବସିଛନ୍ତି ପାଣିରେ। ଇଏ ଆକ୍ଚୁଆଲି ମାଛ ଧରନ୍ତି ଏ ଚଢ଼େଇ ଗୁଡ଼ା। ଦେଖନ୍ତୁ ସିନ୍ କେମିତି ସିନ୍ ଦେଖନ୍ତୁ, ପୁରା ଜବରଦସ୍ତ ସିନ୍ ହେଇଛି।